ସେଇ ଆଡଭର୍ଟାଇଜ ଜାଗାରେ ଗୋଟେ ଗାଈ ଦାମୁର ମରିକରି ପଡ଼ିଛେ। ହେଲେ ଜିଲ୍ଲା ପ୍ରଶାସନ ଇ ଉପରେ ଧ୍ୟାନ ନାଇଁ ଦେବାର୍। ଯଦି କୌଣସି ଲୋକ ଯଦି ଗାଈ ମାଂସ ଯଦି ରପ୍ତାନି କରୁଥିବା, ଗାଈ ଯଦି ରପ୍ତାନି କରୁଥିବା, ତାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛେ। ବାକି ରୋଡ ରାସ୍ତାରେ ଦେଖିପାରୁଥିବେ କେନ୍ତା ଗାଈ ଦାମୁର ମାନେ ମରି ମରି କରି ପଡ଼ି ରହୁଛନ୍। ବାକି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ସବୁବେଳେ ଅବହେଳା ଆପଣ ଦେଖି
ବାହାର ଦଉଛି, କିନ୍ତୁ ଟାଉନରେ ସହର ଜାଗାରେ କୁକୁର ଘର ଭିତରେ ରଖିବେ, ଗାଈକି ବାହାରେ ଛାଡ଼ିଦେବେ।
କୁକୁରର ପଛେ ଇଜ୍ଜତ ଅଛେ, ବାକି ଗାଈ ଦାମୁର ଆର୍ ମନୁଷ୍ୟମାନଙ୍କର ଇଜ୍ଜତ ନାଇଁନ। ଲାଜ ଲାଗବାର କଥା। ଏନ୍ତା ଦେଶ ଏଇଟା, ଏଇଟା ହଉଛି ସେ ଭାରତ ଦେଶ, ଯେନ୍ ଭାରତ ଦେଶରେ ଗାଈକେ ଗୋରୁ ମାତା ବୋଲି ପୂଜା କରୁଛନ୍, ସେ ଗାଈର ଖର୍ସିକେ ନେଇକରି ଗୋବରକେ ନେଇକରି ପୂଜା କରୁଛନ୍। ବାକି ରୋଡ ରାସ୍ତାରେ ଦେଖୁନ୍, ସେଇ ଗାଈ ଦାମୁରଟେ ମରିକରି ପଡ଼ି ରହିଛେ। ଜିଲ୍ଲା ପ୍ରଶାସନ ଇ ଉପରେ ଧ୍ୟାନ ଦେବା। ଇ ରାସ୍ତାରେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲାରେ, ବଲାଙ୍ଗୀର ଟାଉନରେ। ଆଉ ଆମେ ଅଛୁ ସମ୍ବଲପୁର ରୋଡ଼ରୁ ଯାଇଛେ, ଆମର ସୋନପୁର ରୋଡ଼କେ ବାଇପାସ୍ ରୋଡ଼ ଯାଇଛେ। ଆଉ ଆମେ ଅଛୁ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ଜାତୀୟ ରାଜପଥ ବିଭାଜନ, ବଲାଙ୍ଗୀର ଅଫିସ ଲେଖା ହେଇଛେ, Office of the Executive Engineering। ତ ଆଜିକା ଇ ରାସ୍ତାରେ ଗୋ ଗାଡ଼ି ଗୋ ଗାଏ ଦାମୁର ମାନଙ୍କର ଉପରେ ଅତ୍ୟାଚାର ଚାଲିଛେ। ଗାଏ ଦାମୁର ମାନଙ୍କର ଉପରେ ନେଇ ଅନ୍ୟାୟ କରୁଛନ୍, କାଁଥି ଲାଗି କରୁଛନ୍? ତ ଆପଣମାନେ ଏଇ ଭିଡ଼ିଓକେ ଏନ୍ତା ମାତ୍ରାରେ ସେୟାର କରୁନ୍। ବଲାଙ୍ଗୀର ପ୍ରଶାସନ ଇ ଉପରେ ଧ୍ୟାନ ଦେବାର କଥା। ଆଜି ବୋଲି ନେଇ, ବହୁତ ଦିନ ହେଲାନ ଇ ଉପରେ ନେଇ ସବୁବେଳେ ଗାଈ ଗୋରୁ ମାନଙ୍କର ଉପରେ ଅନ୍ୟାୟ ହଉଛେ। ଯେନ୍ ଲୋକମାନେ ଗାଈ ଦାମୁର ମାନେ ରଖୁଛନ୍, ସେଇ ଲୋକମାନେ କାଁଥି ଲାଗି ଅନ୍ୟାୟ ଉପରେ ନେଇ ଲୋକମାନଙ୍କୁ ଗାଈ ଦାମୁର ମାନଙ୍କୁ ରୋଡ଼ ରାସ୍ତାରେ ଛାଡ଼ି ଦେଉଛନ୍? ଆଜିକା ଯିମା, ଆଜିକା ଦେଖିପାରୁଥିବେ, ଏଇଟା ଆମର ସୋନପୁର ରୋଡ଼କେ ଯିବାର ବାଇପାସ୍ ରାସ୍ତାରେ ଅଛୁ, ସେଟା ହଉଛି ଆମର ସମ୍ବଲପୁର ରୋଡ଼କେ ଯିବାର ଲାଗି ରାସ୍ତା ଅଛେ। ତ ଏଇ ଜାଗାରେ ଗୋଟେ ଗାଈ ଦାମୁର ଗୋଟେ ମରିଯାଇଛେ, ଆଉ ସେ ମରିଯାଇଛେ ବୋଲି ପେଟ ପୁଟାନୁ ଫୁଲି ଯାଇଛେ। ତ ଆଜ କେତେବେଲୁ ସେ ପଡ଼ିକରି ଏକ୍ସପାୟାର୍ଡ କଲାନ, କେତେବେଲୁ ଖରାପ ହେଇଗଲାନ ନି, ଆଜ ଇ ରାସ୍ତାରେ ସମସ୍ତେ ଅସା ଯା କରୁଛନ୍, ବାକି ସେଇ ଜାଗାକେ ଧ୍ୟାନ ନାଇଁ ଦେବାର। ଆପଣଙ୍କୁ ସେଇ ଜାଗା ମୁଇଁ ଦେଖେଇ ଦେବାର ଲାଗି ଚାହୁଁଛେ, ଯେନ୍ ଜାଗାରେ ଗୋଟେ ଗାଁର ଗୋଟେ ଛୁଆଟେ ତାମାନେ ମରିକରି ପଡ଼ିଛେ। ଦେଖେଇ ଦେବା, ଦେଖି ଆସ, ଏଇଟା ହଉଛି ସେଇ ଜାଗା, ସେଇ କାନ୍ଥି କୋନାକେ ଦେଖୁନ୍, ଯେନ୍ ଜାଗାରେ ଲେଖା ହେଇଛେ, ଇନେ ଆଡଭର୍ଟାଇଜମେଣ୍ଟ ଲଗାଯାଇଛେ, ଆଉ ସେଇ ଆଡଭର୍ଟାଇଜ ଜାଗାରେ ଗୋଟେ ଗାଈ ଦାମୁର ମରିକରି ପଡ଼ିଛେ। ହେଲେ ଜିଲ୍ଲା ପ୍ରଶାସନ ଇ ଉପରେ ଧ୍ୟାନ ନାଇଁ ଦେବାର। ଯଦି କୌଣସି ଲୋକ ଯଦି ଗାଈ ମାଂସ ଯଦି ରପ୍ତାନି କରୁଥିବା, ଗାଈ ଯଦି ରପ୍ତାନି କରୁଥିବା, ତାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛେ। ବାକି ରୋଡ ରାସ୍ତାରେ ଦେଖିପାରୁଥିବେ କେନ୍ତା ଗାଈ ଦାମୁର ମାନେ ମରି ମରି କରି ପଡ଼ି ରହୁଛନ୍। ବାକି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ସବୁବେଳେ ଅବହେଳା ଆପଣ ଦେଖି ଜାଣିଥିବେ। ଯାହାର ବଲାଙ୍ଗୀର ଛକରେ ମଝିରେ ରାସ୍ତାରେ ଗାଈ କି ବଳଦଟେ ମରି ଯାଇଥିଲା, ସେ ଗାଈ ବଳଦରେ ଆକ୍ସିଡେଣ୍ଟ ହେଇକରି ଦୁଇ ଲୋକ ଭୀମଭୋଇ ହସ୍ପିଟାଲରେ ଆଡମିଟ୍ ହେଇଥିଲେ। ଇଆଡ଼େ ନିହାତି ଭାବେ ଦେଖେଇ ଦେବା ଲାଗି ଚାହୁଁଛେ, ଆପଣମାନେ ଆସୁନ୍, ସେଇ ଜାଗାକେ ଦେଖୁନ୍, ସେଇ ଜାଗାକେ ଦେଖୁନ୍, ଇ ଜାଗାରେ କେନ୍ତା ହିସାବରେ ପଡ଼ିଛେ ଆର୍ କେତେବେଲୁ ପଡ଼ିଛେ, ପେଟ ପୁଟା ବି ଫୁଲି ଗଲାନ। ହେଲେ ଜିଲ୍ଲା ପ୍ରଶାସନ ସବୁବେଳେ ଅନଦେଖା କରୁଛନ୍। ଇଆଡ଼େ ଟିକେ ଦେଖେଇଦେମା ଆସ। ଦେଖା ମତେ। ଆପଣମାନେ ଦେଖୁଛନ୍ ଏଇଟା ବଲାଙ୍ଗୀରରୁ, ବଲାଙ୍ଗୀର ଟାଉନରେ। ଇ ବଲାଙ୍ଗୀର ଟାଉନରେ ଯେତେବେଲେ ବି ଦେଖ, ଗାଈ ଦାମୁର ମାନେ ଏତ୍କି ମାତ୍ରାରେ ହେଇଗଲେନ, ଏତ୍କି ମାତ୍ରାରେ ହେଇଗଲେନ, ତାଙ୍କର ସାଙ୍କାର ମାନେ କାଁ କରୁଛନ୍? ଗାଈ ଦାମୁର ଗୁଟେ ଗୁଟେ ରଖୁଛନ୍, ରୋଡ ରାସ୍ତାରେ ଛାଡ଼ି ଦଉଛନ୍, ସେ ରୋଡ ରାସ୍ତାରେ ନେଇ ଜୀବନ ହାରି ଦଉଛନ୍ ସେ ଗାଈ ଦାମୁର ନିରୀହ ପ୍ରାଣୀ ମାନେ। ବାକି ଦେଖିପାରୁଥିବେ କେନ୍ତା ରାସ୍ତାରେ କେନ୍ତା ଜାଗାରେ ପଡ଼ିଛେ। ହେଲେ ଜିଲ୍ଲା ପ୍ରଶାସନ ଇ ଉପରେ ଧ୍ୟାନ ନାଇଁ ଦେବା। ଗାଈ ଯାହାଟା ସେ ଗାଈ ଦାମୁରକେ ଚିହ୍ନେଇ କରି ସେ ବ୍ୟକ୍ତିକେ ଡାକୁନ୍, ଆର୍ ସେଇ ବ୍ୟକ୍ତିକେ ନେଇକରି ଗାଈକେ ବେଟିକେ ସଫା କରାଯିବ ଆର୍ ସେଟାକେ ଶବ ଦିଆଯାଉ। ନିହାତି ଭାବରେ ଦେଖିପାରୁଥିବେ, ଏଇଟା ଗୋଟେ ବହୁତ ଅନ୍ୟାୟ ହଉଛି। ଯେନ୍ମାନେ ଗାଈ ଦାମୁର ମାନେ ରଖୁଛନ୍, ଯେନ୍ମାନେ ମେଲା ଢିଲା ଅଛନ୍, ସେମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ଜରୁରୀ ହେ। ଇଥିଲାଗି ବହୁତ ଅବହେଳା କରୁଛନ୍ ଆମର ଜିଲ୍ଲା ପ୍ରଶାସନ। ଆପଣ ଦେଖିପାରୁଥିବେ, ମୋର ସାମ୍ନାରେ ଗୋଟେ ନିରୀହ ଛୁଆ ଗାଈଟା ମରିକରି ପଡ଼ି ରହିଛେ, ପେଟ ଫୁଲେଇ କରି ପଡ଼ି ରହିଛେ। ଆର୍ ଆପଣମାନେ ଏଇ ଭିଡ଼ିଓ କେନ୍ତା ମାତ୍ରାରେ ସେୟାର କରି ବଲାଙ୍ଗୀର ପ୍ରଶାସନ ଚେତବାର କଥା। ସବୁବେଲେ ଶୁଇ ଦଉଛନ୍, ଗାଈ ଦାମୁର ମାନଙ୍କର ଉପରେ ଶୁଇ ଦଉଛନ୍। କାଁଥି ଲାଗି ଶୁଇ ଦଉଛନ୍, ଚିନ୍ତା ନାଇଁ କରବାର। ତାଙ୍କର ଉପରେ ରୋଡ ରାସ୍ତାରେ ପଡ଼ିକରି ଜୀବନ ହାରି ଦଉଛନ୍। ଲାଜ ଲାଗବାର କଥା ଜିଲ୍ଲା ପ୍ରଶାସନକେ, ବଲାଙ୍ଗୀର ପ୍ରଶାସନକେ। ଗାଏ ଦାମୁର, ଛେଲ, ମେଢ଼ି, କୁକୁର, ଗାଏ ଦାମୁର ମାନେ ଟାଉନ ମାନକୁ ବୁଲୁଛନ୍, ତାଙ୍କର ମାଲିକ ମାନକୁ କାଁଥି ଲାଗି ଡକେଇ କରି ଦିଆ ନାଇଁ ଯିବା? ଆପଣମାନଙ୍କର କମେଣ୍ଟ ମାଧ୍ୟମରେ ମତାମତ ଦେବାଟା ଭୁଲବେନି। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର। ଉପରେ ନେଇକରି ଆଜ୍ଞାଙ୍କର ମତାମତ କାଣା ନେଇକି ତାଙ୍କଠାରୁ ଶୁଣମା। ପାଖରେ ଆସ। ଆଜ୍ଞା, ଆଜି ଯେନ୍ ଆପଣ ଯେନ୍ ଦେଖୁଥିଲେ, ଆପଣଙ୍କର ଦୁକାନ ସାମ୍ନାରେ ଗୋଟେ ଗାଈଟେ ପଡ଼ି କରି ମରିକି ପଡ଼ି ରହିଛେ, ଇ ଉପରେ ସବୁବେଲେ ପ୍ରଶାସନର ସବୁବେଲେ ଅବହେଳା କରୁଛନ୍, ତ ଇ ଉପରେ ନେଇକରି ଆପଣ କାଣା ଜଣାବାର ଲାଗି ଚାହୁଁଛନ୍?
ଯେହେତୁ
ଟିକେ ଛାଡ଼ିକି ଆସ।
ଘଟଣା ଅଛି, ଗାଁରେ ଲୋକମାନେ ମାନେ ଗାଈକି ଘରେ ପୋଷୁଛନ୍ ଆଉ କୁକୁର ବାହାର ଦଉଛି, କିନ୍ତୁ ଟାଉନରେ ସହର ଜାଗାରେ କୁକୁର ଘର ଭିତରେ ରଖିବେ, ଗାଈକି ବାହାରେ ଛାଡ଼ିଦେବେ। ତାପରେ ପ୍ରଶାସନ ତ କିଛି ଧ୍ୟାନ ଦେବା ନାହିଁ ଗୋମାତା ବିଷୟରେ।
ଆଉ ଗୋଟେ କଥା ହେଲା, ମଝିରେ ଗୋଟେ ଝାର ବଲାଙ୍ଗୀର ରାସ୍ତାରେ, ମେନ୍ ରାସ୍ତାରେ ଗୋଟେ ଗାଈଟେ ମରିଥିଲା ବୋଲେ ସେ ମଲା ଗାଈ ଉପରେ ବାଇକ୍ରେ ଆକ୍ସିଡେଣ୍ଟ ହେଇକରି ସ୍ତ୍ରୀ ଆଉ ପୁରୁଷ ଦୁଇଟା ଆସିକି ହସ୍ପିଟାଲ ଆଡ଼ମିଟ୍ ହେଇଥିଲେ। ଇଏ ପ୍ରଶାସନର ଅବହେଳା ଲାଗି। ଆଉ ବଲାଙ୍ଗୀର ଟାଉନରେ ସବୁବେଲେ ନିଏ ବହୁତ ଏତ୍କି ଗାଈ ଦାମୁର ମାନେ ବୁଲୁଛନ୍। ଇ ଉପରେ ନିଏ ଯେନ୍ ମାଲିକ ମାନେ ରଖୁଛନ୍, ଗାଈ ଦାମୁର ମାନେ ରଖୁଛନ୍, ସେ ଉପରେ କାର୍ଯ୍ୟାନୁଷ୍ଠାନ ନାଇଁ ନେବା କି ତାଙ୍କର ଗାଈ ଦାମୁରକେ ଠିକ୍ ସେ ଯତ୍ନ ନାଇଁ ନେବା, ସେ ଉପରେ ନେଇକି କାଣା କହେବାର୍ ଲାଗି ଚାହୁଁଛନ୍ ସେଇ ଲୋକମାନଙ୍କର ଲାଗି?
ସେ ଉପରେ କାଞ୍ଜିଆ ହାଉସ୍ କରାଯାଉ, ଯେନ୍ଟାକି ଗାଡ଼ି ଗାଈ ମାନେ ରଖାଯିବ, ଜଣଙ୍କର ଗାଈ ଆସି ନେବେ, ବାକିଟା ବାକି ଯାହା ଆମର ଯେଉଁ ଅଛି ଗୋଶାଲାରେ ରଖିବାକୁ ପଡ଼ିବ ଯାହାହେଲେ।
ତ ଇ ଉପରେ ନେଇକରି ଆପଣ କାଣା ପ୍ରଶାସନକେ ଜଣାବା ଲାଗି ଚାହୁଁଛନ୍? ଏତ୍କି କେତେବେଲେ ହେଇଗଲାନ, ସେ ପଡ଼ିକି ପେଟ ପୁଟା ବି ଫୁଲି କରି ପଡ଼ି ରହିଗଲାନ।
କମ୍ ସେ କମ୍ 5 ଘଣ୍ଟା ହେଇକି ପଡ଼ିଗଲାନ ଏଇଟା।
5 ଘଣ୍ଟା ହେଇଗଲା।
5 ଘଣ୍ଟା ହେଇକିରି।
ତ ଇ ଆରୁ ଆମର ପ୍ରକୃତରେ ଯେନ୍ ଲୋକ ଗାଈ ଦାମୁର ରଖିছে ସେ ଲୋକର ଭୁଲ ନା ଆମର ଜିଲ୍ଲା ପ୍ରଶାସନର ଆଇନ ଉପରେ ଭୁଲ ଅଛି?
ଜିଲ୍ଲା ପ୍ରଶାସନ ତ ଯିଏ ଗାଡ଼ି ଗାଈ ରଖିছে ତାର ବି।
ତାର ବି ଭୁଲ। ଆଉ ଜିଲ୍ଲା ପ୍ରଶାସନ ସେମାନଙ୍କୁ କିଛି ଗୋଟେ କଥା ନାଇଁ କହବା ଯେ ଗାଈ ଦାମୁର ଯାହା ଯାହା ସେ ନିଜର ଗାଈ ଦାମୁର ଯତ୍ନ କରି ରଖ ବୋଲି ନାଇଁ କହବା, ସେ ଉପରେ କାଣା କହବା ଲାଗି?
ସେଇ ଜିନିଷ ପ୍ରଶାସନ ଧ୍ୟାନ ଦେବା କଥା।
ନିହାତି ଭାବେ ଦେଖୁଥିଲେ ଆପଣଙ୍କର ଆଜ୍ଞାଙ୍କର ମତାମତ। ଆଉ ଭିଡ଼ିଓ କେନ୍ତା ମାତ୍ରାରେ ସେୟାର କରୁନ୍, ପ୍ରଶାସନକେ ପାଖେ ପହଞ୍ଚଉନ୍। କୁକୁରର ପଛେ ଇଜ୍ଜତ ଅଛେ, ବାକି ଗାଈ ଦାମୁର ଆର୍ ମନୁଷ୍ୟମାନଙ୍କର ଇଜ୍ଜତ ନାଇନ। ଲାଜ ଲାଗବାର କଥା। ଏନ୍ତା ଦେଶ ଏଇଟା, ଏଇଟା ହଉଛି ସେ ଭାରତ ଦେଶ, ଯେନ୍ ଭାରତ ଦେଶରେ ଗାଈକେ ଗୋରୁ ମାତା ବୋଲି ପୂଜା କରୁଛନ୍, ସେ ଗାଁର ଖର୍ସିକେ ନେଇକରି ଗୋବରକେ ନେଇକରି ପୂଜା କରୁଛନ୍। ବାକି ରୋଡ ରାସ୍ତାରେ ଦେଖୁନ୍, ସେଇ ଗାଈ ଦାମୁରଟେ ମରିକରି ପଡ଼ି ରହିଛେ। ଜିଲ୍ଲା ପ୍ରଶାସନ ଉପରେ ଧ୍ୟାନ ଦେବା। ଏଇ ରାସ୍ତାରେ ଦେଖିପାରୁଥିବେ କେତେ ଲୋକମାନେ ଏଇ ରାସ୍ତାରେ ଅସା ଯିବା କରୁଥିବେ, ସରକାରୀ ବାବୁମାନେ ବି ରାସ୍ତାରେ ଅସା ଯିବା କରୁଥିବେ, ବାକି ଇ ଉପରେ ନେଇ କାର୍ଯ୍ୟାନୁଷ୍ଠାନ ନାଇଁ ନେବାର। ଯଦି କୌଣସି ବ୍ୟକ୍ତି ଯଦି ଗାଈ ଦାମୁରକେ ଯଦି ସେଲିଂ କରୁଥିବା, କେନକେ ଦୁରିଆ କେନେ ହେଉଥିବା, ଷ୍ଟାଫ୍ ପହଞ୍ଚିଯିବେ, ସବୁ ଲୋକ ପହଞ୍ଚିଯିବେ, ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ଭାଇ ମରିଗଲା ଗାଈ ଦାମୁରମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାଟା ବଲାଙ୍ଗୀର ପ୍ରଶାସନକେ ଚେତେଇ ଦେବା ଲାଗି ଚାହୁଁଛେ, ବତେଇ ଦେବା ଲାଗି ଚାହୁଁଛେ। ଇ ଉପରେ ନେଇକରି ଜଲ୍ଦି କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ ବହୁତ ଗାଈ ଦାମୁରମାନଙ୍କ ନିରୀହ ପ୍ରାଣୀଙ୍କ ଜୀବନ ପଳେଇଯିବା। ଆପଣ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର।